ରିୟା, ରିୟା, ଏ ରିୟା, ରହ, ଆଜି ତୋର ମୁଁ ଫଟେଇ ଦେବି, ରହିଥା।
ହଁ ଆଜ୍ଞା, ଆପଣ କିଏ? କିଏ ଆସୁଛନ୍ତି ଆପଣ? ଆପଣ କାହିଁକି ଆସୁଛନ୍ତି ମୋ ଘରକୁ?
ତୁ ସେ ଝିଅ ଉପରକୁ ମଦ ଫିଙ୍କିଛୁ, କାହିଁକି ଫିଙ୍ଗିଲୁ କହ?
ଆଜ୍ଞା, ମୁଁ ନୁହେଁ, ମୋ ଘଇତା ଫିଙ୍ଗିଛି। ସତ କହୁଛି ଆଜ୍ଞା, ମୁଁ ଫିଙ୍ଗିନି, ମୋ ଘଇତା ଫିଙ୍ଗିଛି ଆଜ୍ଞା।
କାହିଁ, କୁଆଡେ ଗଲା ସିଏ? ତୋ ଘଇତା କାହିଁ? ଡାକ ତାକୁ, କୁଆଡେ ଗଲା ସିଏ?
ଆଜ୍ଞା, ସେ ଘରେ ଏବେ ନାହିଁ, କୁଆଡେ ଯାଇଛନ୍ତି ଆଜ୍ଞା, ସେ ଏବେ ନାହାନ୍ତି।
କୁଆଡେ ଯାଇଛି ନା ତାକୁ ଲୁଚେଇ ଦେଇଛୁ? ସତ କହ।
ଆଜ୍ଞା, ମୁଁ ସତ କହୁଛି, ସେ ଯାଇଛନ୍ତି କୁଆଡେ, ଘରେ ନାହାନ୍ତି ଏବେ।
ହଉ ରିୟା, ମତେ ଗୋଟେ ସତ କଥା କହ। ସେ ଝିଅ ଦେଢ ବର୍ଷ ହେଲା ତୋ ଘରେ କାମ କରୁଛି, ତୁ ତାକୁ ପଇସା କାହିଁକି ଦଉନୁ? ଆଉ ଯଦି ବା ପଇସା ଦଉନୁ, ତା ଉପରକୁ ମଦ ଫିଙ୍ଗୁଛୁ? ରିୟା, ସତ କହୁଛି, ତୋର ମୁଁ ଆଜି ଫଟେଇ ଦେମି। ତା ପଇସା କାହିଁକି ଦଉନୁ, ମତେ ସତ କହ।
ଆଜ୍ଞା, ମୁଁ କହୁଛି, ସତ କହୁଛି, ମୋର ଫଟାନ୍ତୁନି ପ୍ଲିଜ, ମୋର ଫଟାନ୍ତୁନି, ମୁଁ କହୁଛି, ସତ କହୁଛି।
କହିବୁ ନା ପୁଣି ଫଟେଇବି? ଜଲ୍ଦି କହ।
ଆଜ୍ଞା, ମୁଁ ବହୁତ ଗରିବ ହେଇଯାଇଛି ଆଜ୍ଞା। ମୋ ପାଖରେ ଯାହା ପଇସା ଥିଲା ସବୁ ସରିଯାଇଛି ଆଜ୍ଞା। ଆମେ ଘଇତା ମାଇପ ଦି ଜଣ ଯାକ ମଦ ପିଉଛୁ ଆଜ୍ଞା, ସବୁ ପଇସା ସରିଯାଇଛି ଆଜ୍ଞା। ଡେଲି ଆମେ ଓୟୋରେ ବୁକ୍ କରୁଛୁ ରୁମ୍, ଯାଇକି ଆମେ ଡେଲିକା ଡେଲି ଆମେ ଫାଟାଫୁଟି ହଉଛୁ ଆଜ୍ଞା। ସେଥିପାଇଁ ଆମ ପାଖରେ ଆଜ୍ଞା ପଇସା ନାହିଁ ତାକୁ ଦବା ପାଇଁକି ଆଜ୍ଞା।
ଆଉ ତାପରେ ସବୁ ସତ କଥା କହ, ଆଗକୁ କହ, ଆହୁରି କଣ, ସବୁ ସତ କହ।
ଆଜ୍ଞା, ମୁଁ ସତ କହୁଛି, ମୁଁ ବହୁତ ବଡ଼ ଭୁଲ କରିଛି। ମୋ ସ୍ୱାମୀକୁ ମୁଁ ଯେତେ ମନା କଲେ ବି ଆଜ୍ଞା, ସେ ଝିଅକୁ ସେ ତିନି ତିନି ଥର ଦିନଟାରେ ଆଜ୍ଞା ଫଟଉଥିଲା। ମୋ ସ୍ୱାମୀ ଶୁଣୁନଥିଲା ମୋ କଥା ଆଜ୍ଞା। ମୁଁ ଯେତେ ମନା କଲେ ମୋ ସ୍ୱାମୀ ଶୁଣୁନଥିଲା ଆଜ୍ଞା। ଆମେ ସତରେ ଏଇନା ଗରିବ ହେଇଯାଇଛୁ ଆଜ୍ଞା, ଆମ ପାଖରେ ଗୋଟେ ଟଙ୍କା ନାହିଁ ଆଜ୍ଞା। ଦିନଟାରେ ଆମେ ପାଞ୍ଚ ଥର ଡ୍ରିଙ୍କ କରୁଛୁ ଆଜ୍ଞା, ସବୁଦିନେ ଆମେ ପିଉଛୁ ଆଜ୍ଞା, ସେଥିପାଇଁ ଆମ ପାଖରେ ପଇସା ନାହିଁ ଆଜ୍ଞା। ଆଉ ଆମେ ଯେତେବେଳେ ବାହାରକୁ ଯାଉଛୁ ଆଜ୍ଞା, ସେ ଝିଅକୁ ବାହାର ପଟୁ ଆମେ ଲକ୍ କରିଦେଇକି ଯାଉଛୁ, କାହିଁକି ନା ଆମ ଘର କଥା ସେ ବାହାରେ ଯାଇକି ପର୍ଦ୍ଦାଫାଶ ନ କରୁ ବୋଲି। ସେଥିପାଇଁ କି ଆଜ୍ଞା, ଆମ ଘଇତା ମାଇପକୁ ପ୍ଲିଜ ଆପଣ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା।
ଆଜ୍ଞା ହଁ, ବହୁତ ନିର୍ଯାତନା ଦଉଥିଲେ ଏଇ ଦି ଜଣ ମିଶିକି ସେ ଭଉଣୀ ଜଣଙ୍କୁ ବହୁତ ନିର୍ଯାତନା ଦଉଥିଲେ। ସେ ଭଉଣୀ ଜଣଙ୍କ ଦିନ ସାରା ସେ ଘର ଭିତରେ ବନ୍ଦୀ ହେଇକି ରହୁଥିଲେ। ଆଉ ଇଏ ଘଇତା ମାଇକିନିଆ ଦି ଜଣ ସାରା ବାହାରୁ ପଟୁ ଲକ୍ କରିଦେଇକି ଏମାନେ ଦିନ ସାରା ଯାଇ ଓୟୋରେ, କୋଉଠି ହୋଟେଲ ମୋଟେଲରେ ଏଇ ସବୁ ଯେ ଯାଇକି ଗାଣ୍ଡି ମରଉଥିଲେ। ଇଏ ଦିନ ସାରା ଏ ଭଉଣୀ ଘର ଭିତରେ ଲକ୍ ହେଇକି ପଡ଼ି ରହୁଥିଲେ। ତାମାନେ ଭାବନ୍ତୁ, ଏମାନେ କେତେ ବଡ଼ ନିଷ୍ଠୁର। ଆମ ଓଡ଼ିଶାରେ ଏତେ ମାନେ ତଳକୁ ଖସି ଯାଉଛନ୍ତି ଏମାନେ। ଏମାନଙ୍କୁ କୋଉ ମୁଣ୍ଡରେ ଲୋକେ ବସେଇଛନ୍ତି? ଏମାନଙ୍କୁ କେତେ ଭଲ ପାଉଛନ୍ତି, କାହିଁକିନା ଏମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାମାନେ ଲୋକ ଭାବୁଛନ୍ତି ଏମାନେ କେତେ ବଡ଼ ଗୋଟେ କଳାକାର ଓଡ଼ିଶା ପାଇଁକି ଆଉ ଆମ ଲୋକଙ୍କ ପାଇଁକି ଏମାନେ ଗୋଟେ ଆମ ଆଗରେ ବହୁତ ବଡ଼ ମଣିଷ କହିବାକୁ ଗଲେ। କାହିଁକିନା ଆମେ ହେଉଛୁ ତାଙ୍କ ପିକ୍ଚର ଦେଖୁଛୁ, ତାଙ୍କ ମୁଭି ଦେଖୁଛୁ, ହେଲା କି ତାଙ୍କର କଳା ଦେଖୁଛୁ, କଳାକାର ଦେଖୁଛୁ ଆମେ। କିନ୍ତୁ ଏମାନେ ଆମ ଆଖିରେ ପୁରା ଜାଲ ଲଗେଇକିନା ଖେଳ କରୁଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏ ଭଉଣୀ ଜଣଙ୍କ ସହ ସେକ୍ସୁଆଲି ପ୍ରୋବ୍ଲେମ ବି ହେଇଛି, ବହୁତ ଥର ହେଇଛି। କିନ୍ତୁ ସେ ଭଉଣୀ ଜଣଙ୍କ କହିପାରୁନାହାନ୍ତି, ଲାଜ କରୁଛନ୍ତି, ସବୁ କଥାଟା ଫ୍ରେଶ କରି କହିପାରୁନାହାନ୍ତି। କିନ୍ତୁ ସେକ୍ସୁଆଲି ପ୍ରୋବ୍ଲେମ ବି ତାଙ୍କ ସହ ହେଇଛି। କେତେ ଥର ଏ ରିୟାର ସ୍ୱାମୀ ସେ ଝିଅ ସହ ସେକ୍ସୁଆଲ ବି କରିଛି, ବହୁତ ଥର କରିଛି। ଏଇଟା କିନ୍ତୁ ପର୍ଦ୍ଦାଫାଶ ହେଇନଥିଲା, ଏଇଟା ଗୋଟେ ସିକ୍ରେଟରେ ରହିଯାଇଥିଲା। କିନ୍ତୁ ଏବେ ପର୍ଦ୍ଦାଫାଶ ହେଇସାରିଛି। ଦେଖନ୍ତୁ, ଏ ଭାଉଜ ଜଣଙ୍କ କହୁଛନ୍ତି, ଏ ଭାଉଜଙ୍କ ପାଟିରୁ ଟିକେ ଶୁଣି ଦିଅନ୍ତୁ। ମୁଁ ଯଦି ମିଛ କହୁଛି, ଏ ଭାଉଜଙ୍କ ପାଟିରୁ ଶୁଣନ୍ତୁ ଆଜ୍ଞା, ପୁରା ପର୍ଦ୍ଦାଫାଶ ହେଇସାରିଛି କଥା।
ସେ ବର୍ଷା ସେଠି କାମ କଲା ଭିତରେ ସେମାନେ ଘରର ସବୁ କାମ କରନ୍ତି, ତା ସହିତ ଘରେ ମାନେ ତାକୁ ମାରଧର କରନ୍ତି, କାନ ଧରି ବସୁଟ କରାନ୍ତି ଆଉ ମଦ ପିଇକି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତା ସହିତ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି କାମରେ, ବର୍ଷାଙ୍କୁ ବାହାର ପଟୁ ତାଲା ପକାଇ ଦେଇକି ବା ପଳେଇ ଯାଆନ୍ତି। ଆଉ ଆସିଲା ପରେ ସେ ତାକୁ ବିଭିନ୍ନ ପ୍ରକାର କଥା କହି, ମାନେ ବିଭିନ୍ନ କହିବାକୁ ଗଲେ ସେକ୍ସୁଆଲ୍ ହାରାସମେଣ୍ଟ ବି ତାଙ୍କ ସାଙ୍ଗରେ ହେଇଛି।
ଭାଇ, କେତେ ତଳକୁ ଖସି ପାରୁଛନ୍ତି ମଣିଷ ଦେଖନ୍ତୁ, କେତେ ତଳକୁ ଖସି ପାରୁଛନ୍ତି। ଟିକେ ଦୟା ମାୟା ମନରେ ନାହିଁ, ଟିକେ ବି ମାନେ ଲାଜ ଶରମ ବି ନାହିଁ। ଆରେ, କଣ ଭାବୁଛନ୍ତି ଲୋକ ତମକୁ, ଆଉ ତମେ କଣ କରିକି ଦେଖାଉଛ ଦୁନିଆକୁ? ଶଳା ଅସଭ୍ୟ ଗୁଡାକ। ସେ ଭଉଣୀ ଜଣଙ୍କ ଏତେ ଗରିବ ଥାଇ ମଧ୍ୟ ସିଏ କିନ୍ତୁ ତାଙ୍କର କାମ କରି ରଖୁଥିଲେ ତାଙ୍କ ଘରେ, ରିୟାର ଘରେ ସେ କାମ କରୁଥିଲେ, କିଛି ବି କାମରେ ମନ ଉଣା କରୁନଥିଲେ। କିନ୍ତୁ ଇଏ ବାବୁ ଭିଆଇପି ଚୋଦା ଶଳା, ରିୟାର ଯୋଉ ଘଇତା ଶଳା, ରାତି ହେଲେ ତାକୁ ମାନେ କଣ କହିବି ଆଉ, ଖରାପ ଲାଗୁଛି ମତେ, ହେଲା ଖରାପ ଲାଗୁଛି। ରାତି ହେଲେ ତା ସହ ସେକ୍ସ କରୁଛି, ରାତି ହେଲେ ସେକ୍ସ କରୁଛି। ମା ଆଜ୍ଞା ଶଳା, ସେ ଭଉଣୀ ଜଣକ କହୁନଥିଲେ। ଆଜି ଏଇ 2 ଦିନ ପୂର୍ବରୁ ଏକଥାଟା ବହୁତ ମାନେ ଭାଇବ୍ରେଟ୍ ଚାଲିଛି। କାହିଁକି ନା ଯାହା କଲ କଲ ସେ ଭଉଣୀ ଜଣଙ୍କ ସହ, ଯାହା ବି କଲ, ତମେ ପିଟିଛ, ମଦ ଫମ୍ପାଡ଼ିଛ କି ତାକୁ ନିର୍ଯାତନା ଯାହା ବି ତମେ ତାଙ୍କୁ ଯନ୍ତ୍ରଣା ଦେଲ, ଯାହା ବି ଦେଲ, କିନ୍ତୁ ସେକ୍ସୁଆଲି ପ୍ରୋବ୍ଲେମ ବି ଛାଡ଼ିଲନି ତା ସହ କରିବା ପାଇଁ କି ତମେ ଅସଭ୍ୟ ଗୁଡାକ ଶଳା। ତ ଭାଇ, ମୁଁ ତ କହିବି ରିୟାକୁ ଦଣ୍ଡ ମିଳୁ, ରିୟାକୁ ଆଉ ତା ଘଇତାକୁ ଦି ଜଣଙ୍କୁ ଦଣ୍ଡ ମିଳୁ। ଯଦି ରିୟା ଆଉ ତା ଘଇତାକୁ ଦଣ୍ଡ ନ ମିଳିବ, ତାହେଲେ ଏ ଭଉଣୀକୁ ନ୍ୟାୟ ମିଳିବନି ଭାଇ। ସେଥିପାଇଁ କି ମୁଁ କହୁଛି, ରିୟାକୁ ଦଣ୍ଡ ମିଳିବା ନିହାତି ଦରକାର। କାହିଁକିନା ଇଏ ବହୁତ ବଡ଼ ଭୁଲ କରିଛି ସେ ଭଉଣୀ ସହ। ଏତେ ଗରିବ ସେ ଭଉଣୀ, କିନ୍ତୁ ତା ଉପରେ ଯେଉଁ ମାନେ ନିର୍ଯାତନା ଇଏ କରିଛି ନା, ଯାହା ସବୁ କାଣ୍ଡ କରିଛି ନା, ଯାହା ଘଟେଇଛି ନା, ବହୁତ ମାନେ ଭୁଲ କରିଛି ଭାଇ। ତ ସେଥିପାଇଁ କି ହେଲା। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛ, I think ଚ୍ୟାନେଲରେ ନୂଆ ଅଛ ନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭାଇ। ଏମିତି ପର୍ଦ୍ଦାଫାଶ ଭିଡ଼ିଓ ଆଗକୁ ବହୁତ ଆସୁଛି, ହେଲା କି? ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ରଖୁଛି।